ତ ସମସ୍ତେ ଜାଣିଛ, ଜୁଲାଇ 20 ତାରିଖ ଆନ୍ଦୋଳନ ହେଇଥିଲା ଦିଲ୍ଲୀରେ, ମଦି ହଟାଅ ଦେଶ ବଚାଓ, ବୁଝିପାରୁଛ ନା? ଆମ ଷ୍ଟୁଡେଣ୍ଟସ୍ ମାନେ ହିଁ ଆନ୍ଦୋଳନ କରିଥିଲେ। ତ ସମସ୍ତେ ଦେଖିଛ ବି, ଇନଷ୍ଟାରେ ହଉ କି ଫେସବୁକ୍ରେ ହଉ, ଯେକୌଣସି ସୋସିଆଲ ମିଡ଼ିଆରେ ହଉ ବା କାହିଁକି ନା ତମେ ତ ଦେଖିଛ, ଦେଖିକି ବି ତମେ ଚୁପ୍ ରହୁଛ। ମୁଁ କହୁଛି ତମକୁ, ଏଇ ପ୍ରତି ୟା ଉପରେ ଆବାଜ ଉଠାଅ, ଆନ୍ଦୋଳନ କର। ଅଫଲାଇନରେ ହଉ ବା ଅନଲାଇନରେ ହଉ, ଯେକୌଣସି କ୍ଷେତ୍ରରେ ହଉ ନା କାହିଁକି, ତମେ ଆବାଜ ଉଠାଅ, ନିଶ୍ଚୟ ଆବାଜ ଉଠାଅ। କେବେ ଚୁପ୍ ରହି ବସିଯାଅନି। କାଲି ତୁମ ଉପରେ ବି ହେଇପାରେ ବା ଆମ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ବି ହେଇପାରେ, କହିହେବନି, ଗ୍ୟାରେଣ୍ଟି ନାହିଁ ଯେ। ସେଥିପାଇଁ ଆମ ଉପରେ ହେବା ଆଗରୁ ଆବାଜ ଉଠାଅ ସମସ୍ତେ ଆଉ ଆନ୍ଦୋଳନ। କେତେ ଯାଇ ବସି ରହିବ ଏମିତି ଚୁପ୍ କି କୁହ? ତୁମେ ନିଜେ ଭାବିଲ, ନିଜେ ଚିନ୍ତା କରିଲ, ଆମ ଦେଶର ଷ୍ଟୁଡେଣ୍ଟ ସେମାନେ ଆମ ଦେଶର ଭବିଷ୍ୟତ। ତୁମେ ଏଇସବୁ ଘଟଣା, ଏଇସବୁ ନ୍ୟୁଜ୍ ଦେଖିକି ଚୁପ୍ ରହିଯାଉଛ ଆଉ କିଛି ଆବାଜ ଉଠାଉନ। ଉଠାଅ ସମସ୍ତେ। ସେଥିପାଇଁ କହୁଛି, ଆମ ଦେଶକୁ ସୁଦୃଢ଼ କର, ଆମ ଦେଶର ସରକାରଙ୍କୁ ଠିକ୍ ରାସ୍ତା ଦେଖାଅ, ଆବାଜ ଉଠାଅ। ସମସ୍ତେ ଆବାଜ ଉଠେଇବ ସମସ୍ତେ। ଏଇଟା ଏଜୁକେସନର ନ୍ୟାୟ ଉପରେ, ଏଜୁକେସନ ଉପରେ ଯଦି ତୁମେ ଆବାଜ ଉଠେଇବନି, ତ ଆସୁଥିବା ତୁମ ପିଢ଼ିମାନଙ୍କ ଉପରେ ବି ଏଇ ଅବସ୍ଥା ହେବ, ବୁଝିପାରୁଛ ନା? ତ ସମସ୍ତେ ଆବାଜ ଉଠାଅ ଆଉ ଆବାଜ ଉଠାଅ, ନିଶ୍ଚୟ ଆବାଜ ଉଠେଇବ। ତ ରହୁଛି, ଜୟ ଜଗନ୍ନାଥ।